ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଖବର, ମ୍ୟାଟ୍ରିକ୍ ମୂଲ୍ୟାୟନରେ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଆଜି ଶେଷ ହୋଇଛି। ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ଦିଆଯାଇଥିବା ମାର୍କରେ ଅସନ୍ତୁଷ୍ଟ ପିଲାଙ୍କ ଅଫଲାଇନ୍ ପରୀକ୍ଷା କରାଯିବ। ତେବେ ଚଳିତ ମାସ 5 ତାରିଖରୁ ଫର୍ମ ପୂରଣ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ପାଖାପାଖି 1500 ଛାତ୍ରଛାତ୍ରୀ ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ତାଣ୍ଡବ କରୁଛି କରୋନା ମୃତ୍ୟୁ। ଆଜି ପୁଣି ରାଜ୍ୟରୁ 65 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ସେପଟେ ରାଜ୍ୟରୁ ଆଜି 2074 ଜଣ ନୂଆ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1192 ଚିହ୍ନଟ ହୋଇଛନ୍ତି। ତାହା ସହିତ ସ୍ଥାନୀୟ ଅଞ୍ଚଳରୁ 882 ଜଣ ଚିହ୍ନଟ ହୋଇଥିବାର ଖବର ମିଳିଛି। ଖବର, ଆସନ୍ତା 19 ତାରିଖରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ତାହାର ଦିନକ ପୂର୍ବରୁ ଅର୍ଥାତ୍ 18 ତାରିଖ ଦିନ ସରକାର ଏକ ସର୍ବଦଳୀୟ ବୈଠକ ଡକାଇଛନ୍ତି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏକ ନୂତନ ଅଧ୍ୟୟନ ଅନୁଯାୟୀ କରୋନା ଭାଇରସ ବିରୋଧରେ ଏକ ଶକ୍ତିଶାଳୀ ଆଣ୍ଟିବଡି ସୃଷ୍ଟି କରିବା ପାଇଁ ରୁଷର ସ୍ପୁଟନିକ୍ ଭି ଟିକାର ଗୋଟିଏ ଡୋଜ୍ ଯଥେଷ୍ଟ ବୋଲି ଜଣାପଡ଼ିଛି। ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ 5ରୁ ଅଧିକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ। ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପ୍ରତି ଖବର, କରୋନା, ବ୍ଲାକ୍ ଫଙ୍ଗସ୍ ପରେ ଡେଙ୍ଗୁ ଆତଙ୍କ। ଭିମସାର ମେଡିକାଲରେ ବର୍ଷର ପ୍ରଥମ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେପଟେ ଖୋଲିଛି 10 ଶଯ୍ୟା ବିଶିଷ୍ଟ ୱାର୍ଡ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ସ୍କୁଲ ଶିକ୍ଷାଦାନରେ ସୁଧାର ଆଣିବା ସହ ଗୁଣାତ୍ମକ ଶିକ୍ଷା ଏବଂ ମ୍ୟାଟ୍ରିକରେ ପାସ୍ ହାର ବୃଦ୍ଧି ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ବ୍ଲୁ ପ୍ରିଣ୍ଟ। ଏନେଇ ଖୁବ୍ ଶୀଘ୍ର ରାଜ୍ୟରେ ଥିବା ସବୁ ସରକାରୀ ସ୍କୁଲରେ ଶିକ୍ଷାଦାନ କରୁଥିବା ଶିକ୍ଷକଙ୍କ ଦକ୍ଷତା ଯାଞ୍ଚ କରାଯିବ ବୋଲି ଜଣାପଡ଼ିଛି। ଖବର, ପୁଣି ଫ୍ୟାମିଲି କୋର୍ଟରେ ଅନୁଭବ ବର୍ଷା। ସୂଚନା ଅନୁସାରେ ପତି ପତ୍ନୀଙ୍କ ମଧ୍ୟରେ ଉପୁଜିଥିବା ବିବାହ କଳହ ମାମଲାରେ ପୁଣି ଥରେ ଫ୍ୟାମିଲି କୋର୍ଟର ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଫ୍ୟାମିଲି କୋର୍ଟରେ ହାଜର ହୋଇ ଉଭୟ ନିଜ ନିଜର ପକ୍ଷ ରଖିଛନ୍ତି। ଉଭୟ ମଧ୍ୟସ୍ଥତା ପାଇଁ ସକାରାତ୍ମକ ମନୋଭାବ ଦେଖାଯାଇଥିବାର ଜଣାପଡ଼ିଛି। ଖବର, କଲେଜଗୁଡ଼ିକରେ ଯୁକ୍ତ 3 ଶେଷ ଷଷ୍ଠ ସେମିଷ୍ଟାର ରେଗୁଲାର ଓ ବ୍ୟାକ୍ ପରୀକ୍ଷା ଆସନ୍ତା 9 ଅଗଷ୍ଟରୁ ଆରମ୍ଭ ହୋଇ 12 ତାରିଖରେ ସରିବ। ସେପଟେ ଯୁକ୍ତ 3 କଳା, ବାଣିଜ୍ୟ ଓ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ ଅନଲାଇନରେ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ବିଶ୍ୱବିଦ୍ୟାଳୟ ୱେବସାଇଟ୍ ଜରିଆରେ ଦିଆଯିବ। ଛାତ୍ରଛାତ୍ରୀମାନେ ରୋଲ୍ ନମ୍ବର ଓ ଜନ୍ମ ତାରିଖ ଲଗ୍ଇନ୍ କରି ପ୍ରଶ୍ନପତ୍ର ଡାଉନଲୋଡ୍ କରିପାରିବେ ବୋଲି ସୂଚନା ମିଳିଛି। ଖବର, ବସ୍ ଚଳାଚଳ ନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଲକଡାଉନ ପରବର୍ତ୍ତୀ ବସ୍ ଚଳାଚଳ ସ୍ୱାଭାବିକ ପାଇଁ ପଦକ୍ଷେପ ନିଆଯାଉଛି। ବସ୍ ମାଲିକଙ୍କୁ ଟିକସ ଛାଡ଼ ସହ ଅନ୍ୟ ସୁବିଧା ଦେବାକୁ ବିଚାର କରୁଛନ୍ତି ଓଡ଼ିଶା ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଡେଲ୍ଟା ଓ ଡେଲ୍ଟା ପ୍ଲସ୍ ପରେ ଏବେ କରୋନାର ନୂଆ ଭାରିଏଣ୍ଟକୁ ନେଇ ଚିନ୍ତା ବଢ଼ିଛି। ସେପଟେ ରାଜସ୍ଥାନରେ 11 ଜଣ ଆକ୍ରାନ୍ତଙ୍କ ନିକଟରେ କପ୍ପା ଭାରିଆଣ୍ଟ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, ଦ୍ୱିତୀୟ ସୂର୍ଯ୍ୟ ତିଆରି କରି ସାରା ବିଶ୍ୱକୁ ବିସ୍ମିତ କରାଇଥିବା ଚୀନ ଏବେ ଅନ୍ତରୀକ୍ଷରେ ଧାନରୁ ଗଜା ସୃଷ୍ଟି କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଛି। ଏହାକୁ ସ୍ପେସ୍ ରାଇସ୍ ବା ସ୍ୱର୍ଗର ଚାଉଳ ନାମ ଦିଆଯାଇଥିବାର ଜଣାପଡ଼ିଛି। ଖବର, ସ୍ମାର୍ଟ ସିଟି ରାଉରକେଲାରେ ଆଣ୍ଠେଇଛି ସ୍ୱେରେଜ ବ୍ୟବସ୍ଥା। ବ୍ୟୟ ଅଟକଳ 340 କୋଟି ଥିଲେ ମଧ୍ୟ 4.5 ବର୍ଷ ପରେ ବି କାମ ସରୁନି, ଯାହାକୁ ନେଇ ଲୋକମାନେ ଯିବା ଆସିବାର ଅସୁବିଧା ସମ୍ମୁଖୀନ ହେଉଥିବାର ଜଣାପଡ଼ିଛି। ଖବର, ଅଗଷ୍ଟ 8 ତାରିଖ ଯାଏଁ ନିଟ୍ ଆବେଦନ, ଓଡ଼ିଆ ଭାଷାରେ ଆସିବ ପ୍ରଥମ ଥର ପାଇଁ ପ୍ରଶ୍ନପତ୍ର। ସୂଚନା ଅନୁସାରେ 2021ରେ ମେଡ଼ିକାଲ ପାଠ୍ୟକ୍ରମରେ ନାମଲେଖା ଲାଗି ସେପ୍ଟେମ୍ବର 12 ତାରିଖରେ ନିଟ୍ ପରୀକ୍ଷା ଅନୁଷ୍ଠିତ ହେବ। ଆଜି ସନ୍ଧ୍ୟାଠାରୁ ଆରମ୍ଭ ହୋଇଥିବା ଆବେଦନ ପ୍ରକ୍ରିୟା ଅଗଷ୍ଟ 6 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ସୂଚନା ମିଳିଛି। ଖବର, ଜାମ୍ମୁ କାଶ୍ମୀର ସ୍ଥିତ ଭାରତ ଓ ପାକିସ୍ତାନ ସୀମାରେ ପୁଣି ପାକିସ୍ତାନୀ ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳିଛି। ତେବେ ସତର୍କ ଥିବା ବିଏସ୍ ଯବାନମାନେ ଗୁଳି ଚଲାଇବାରୁ ଡ୍ରୋନ୍ଟି ପୁଣି ପାକିସ୍ତାନ ସୀମା ମଧ୍ୟକୁ ଫେରିଯାଇଥିବାର ଜଣାପଡ଼ିଛି। ଖବର, 16 ତାରିଖରୁ ତିନି ଜିଲ୍ଲାରେ ବଳବତ୍ତର ରହିବ ଲକଡାଉନ କଟକଣା। ଏସବୁ ଜିଲ୍ଲାରେ ଅଧିକ କୋହଳ କରାଯିବ। ସୂଚନା ଅନୁସାରେ, ଦିନ ପରେ ରାଜ୍ୟରେ ସରୁଛି ଦ୍ୱିତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନ। ତାପରେ ସାରା ରାଜ୍ୟ ଅନଲକ୍ ହେବ କି, ମୁକାବିଲା ରଣନୀତି କ'ଣ ରହିବ, ଲୋକମାନଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି। ସଂକ୍ରମଣ ହାର ଓ ଲୋକ କିଭଳି କୋଭିଡ ଗାଇଡ଼ଲାଇନ୍ ମାନୁଛନ୍ତି, ତାହାକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯିବ। ସେପଟେ ତିନୋଟି ଜିଲ୍ଲାରେ ଲକଡାଉନ କଟକଣା ବଳବତ୍ତର ରହିପାରେ। ଏହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ପୁରୀ, କଟକ। ଏହି ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ହ୍ରାସ ପାଉନଥିବାରୁ ଏହି ଜିଲ୍ଲାରେ ପୁଣି ଥରେ ଲକଡାଉନ କଟକଣା ବଳବତ୍ତର ରହିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁଟାନରେ ଲଞ୍ଚ ହେଲା ଭୀମ ଆପ୍। ଭାରତୀୟ ପର୍ଯ୍ୟଟକ ଓ ବ୍ୟବସାୟୀଙ୍କୁ ମିଳିବ କ୍ୟାସଲେସ୍ ସୁବିଧା ବୋଲି ଜଣାପଡ଼ିଛି। ଖବର, ଯୁକ୍ତ 2 ସିଟ୍ ସଂଖ୍ୟା ବଢ଼ାଇବାକୁ ଓଡ଼ିଶା ସରକାରଙ୍କ ନିଷ୍ପତ୍ତି। ଆବେଦନ କରିପାରିବେ ଜୁନିୟର କଲେଜ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଚଳିତ ବର୍ଷ ମଧ୍ୟ ବୋଲବମ ଉପରେ ରୋକ ଲଗାଇଛନ୍ତି। ଶ୍ରାବଣ ମାସ ପାଇଁ ରାଜ୍ୟ ସରକାର ନିୟମ ଲାଗୁ କରିଛନ୍ତି। ଫଳରେ ଜୁଲାଇ ଓ ଅଗଷ୍ଟ ମାସରେ କାଉଡ଼ିଆ ଯାତ୍ରା ବନ୍ଦ ରହିବ ବୋଲି ଜଣାପଡ଼ିଛି। ଖବର, ତୈଳ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି ବାମଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ କରିବ କଂଗ୍ରେସ। ଏହି ସୂଚନା ଦେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଗୁରୁବାର ଦିନ କଂଗ୍ରେସ ପକ୍ଷରୁ ତୈଳ ଦର ବୃଦ୍ଧିକୁ ବିରୋଧ କରି ଏକ ବିଶାଳ ସାଇକେଲ ରାଲି କରାଯିବ ବୋଲି ଜଣାପଡ଼ିଛି। ଖବର, ଦେଶରେ ଥାର୍ଡ ଡିଗ୍ରୀ ଅତ୍ୟାଚାର ଯୁଗର ଶେଷ ହେବ। ଏଥିପାଇଁ ଭାରତୀୟ ପିଙ୍ଗଳ କୋଡ୍ ଆଇପିସି, ଫୌଜଦାରୀ ଆଇନ ଏବଂ ଭାରତୀୟ ପ୍ରମାଣ ଆଇନରେ ବ୍ୟାପକ ପରିବର୍ତ୍ତନ ଅଣାଯିବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୂଚନା ଦେଇଥିବାର ଖବର ମିଳିଛି। ଖବର, ପୁରୀ ଶ୍ରୀମନ୍ଦିର ଦ୍ୱାରରେ ରୂପା ଚାଦର ଲାଗିବା କାମ ଆରମ୍ଭ। ମନ୍ଦିରକୁ ଗଲା ରୂପା ଚାଦର ସହ ଷ୍ଟିଲ୍ ଫ୍ରେମ୍ ଓ ନୂଆ କବାଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଯାଞ୍ଚ କରିବା ନେଇ ପହଞ୍ଚିଲେ ବୈଷୟିକ କମିଟିର ସ୍ୱତନ୍ତ୍ର ଟିମ୍। ଟିମ୍ ଗର୍ଭଗୃହ, ନାଟମଣ୍ଡପ ସ୍ଥିତି ଦେଖିବା ସହ ଶ୍ରୀମନ୍ଦିର ଭିତରର ସମସ୍ତ ସ୍ଥିତି ଯାଞ୍ଚ କରିବ। ବେହେରଣ ଦ୍ୱାର ଖୋଲାଯାଇଥିବା ବେଳେ ଏହାର ନିର୍ମାଣ କାର୍ଯ୍ୟର ଅଗ୍ରଗତି ଓ ଅନ୍ୟ ଦ୍ୱାରଗୁଡ଼ିକର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରାଯିବ ବୋଲି ଜଣାପଡ଼ିଛି। ଖବର, ଉତ୍ତରପ୍ରଦେଶ ସରକାରଙ୍କ ଉପରେ ସୁପ୍ରିମକୋର୍ଟ ଖପା। କାରଣ କରୋନା ସଙ୍କଟ କାଳରେ କାଉଡ଼ି ଯାତ୍ରାକୁ ଅନୁମତି ଦେବା ନେଇ ସୁପ୍ରିମକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହାସହ ୟୁପି ସରକାର ଓ କେନ୍ଦ୍ର ସରକାରକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ବୋଲି ଜଣାପଡ଼ିଛି। ଖବର, ରାଜଧାନୀ ଭୁବନେଶ୍ୱରକୁ ପ୍ରଦୂଷଣ ମୁକ୍ତ କରିବା ଏବଂ ଲୋକମାନଙ୍କ ମନରେ ସାଇକେଲ ପ୍ରତି ଆଗ୍ରହ ବଢ଼ାଇବା ଲକ୍ଷ୍ୟରେ ବିଏମ୍ସି ମୋ ସାଇକେଲ ଯୋଜନା ଆରମ୍ଭ କରିଥିଲା। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ରାସ୍ତାରେ ସ୍ୱତନ୍ତ୍ର ସାଇକେଲ ଟ୍ରାକ୍ ନିର୍ମାଣ କରାଗଲା ଓ ଷ୍ଟାଣ୍ଡ ବସିଲା। ହେଲେ ଏବେ ଏହି ସାଇକେଲ କବାଡ଼ିଖାନାରେ ପଡ଼ି ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ତିନି ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ 60 ବର୍ଷ ବୟସରେ କାର୍ଯ୍ୟରୁ ବହିଷ୍କାର ପ୍ରତିବାଦରେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିବାର ଜଣାପଡ଼ିଛି। ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମିଳିବ କିଷାନ ଟଙ୍କା। ସୂଚନା ଅନୁସାରେ, ମହାମାରୀ କରୋନା ସମୟରେ ଚାଷୀଙ୍କ ପାଖରେ ଟଙ୍କାର ଅଭାବ ଦେଖାଦେଇଛି। ଏହାକୁ ଦୂର କରିବା ପାଇଁ ମୋଦି ସରକାର ଚାଷୀଙ୍କୁ ବାର୍ଷିକ 6000 ଟଙ୍କା କିଷାନ ଯୋଜନାରେ ପଠାଉଛନ୍ତି। ଅଗଷ୍ଟ 1 ତାରିଖ ଦିନ ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଆସିବ। ଯେଉଁମାନଙ୍କର ଅଷ୍ଟମ କିସ୍ତି ଆସିନି, ସେମାନଙ୍କର ଟୋଟାଲ 4000 ଆସିବ। କହିବାକୁ ଗଲେ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ବର୍ଷକୁ 6000 ଟଙ୍କା ପ୍ରଦାନ କରୁଛନ୍ତି ମୋଦି ସରକାର। ଅଗଷ୍ଟ 1 ତାରିଖରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିବ ବୋଲି ଜଣାପଡ଼ିଛି। ଖବର, ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ନିଜ ଗ୍ରାହକମାନଙ୍କୁ ଠକାମିରୁ ରକ୍ଷା କରିବା ପାଇଁ ସମୟ ସମୟରେ ଆଲର୍ଟ କରିଥାଏ। ଆଜି ପୁଣି 44 କୋଟି ଗ୍ରାହକଙ୍କୁ ଆଲର୍ଟ କରାଯାଇଛି। କାରଣ ଆପଣ ଯଦି କୌଣସି ପ୍ରକାର ବିନା ଭେରିଫିକେସନରେ ଆପ୍ଲିକେସନକୁ ଇନଷ୍ଟଲ୍ କରୁଛନ୍ତି, ତାହେଲେ ସାବଧାନ ରୁହନ୍ତୁ, କାରଣ ନକଲି ଆପ୍ ଆପଣଙ୍କୁ ବଡ଼ ବିପଦରେ ପକାଇ ପାରିବ। ଆପଣଙ୍କର ମୋବାଇଲରେ ଥିବା ସବୁ ଡାଟା ଚୋରି ହୋଇପାରେ, ଯାହାଫଳରେ ଆପଣଙ୍କର ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ସେଥିପାଇଁ ବିନା ଭେରିଫିକେସନ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିବାକୁ ବାରଣ କରାଯାଇଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।